ଗାଁ ଛୋଟ ହେଲେ ସମସ୍ୟା ବଡ଼। ରାସ୍ତା ସମସ୍ୟା ସହ ପାନୀୟ ଜଳ ସମସ୍ୟା କରୁଛି ହନ୍ତସନ୍ତ। ଭତ୍ତା ସମସ୍ୟା ମଧ୍ୟରେ ଆଜି ବି ଅନେକ ଜୀବନର ଅପରାହ୍ନରେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଡିହସାହି ହେଉଛି ଏମିତି ଏକ ଗାଁ, ଯେଉଁଠି ଏବେ ବି ଅପହଞ୍ଚ ସରକାରୀ ଯୋଜନା। ଗାଁକୁ ଗମନାଗମନ ପାଇଁ ପକ୍କା ସଡ଼କ ତ ଦୂରର କଥା, କାଦୁଅ ପଚପଚ ରାସ୍ତାରେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଗାଁ ଲୋକେ। ସେପଟେ ପିଇବା ପାଣି ପାଇଁ ଗାଁରେ ନଳକୂପ ନଥିବା ବେଳେ ବାର୍ଦ୍ଧକ୍ୟ ଭତ୍ତା ଏବଂ ଆବାସ ଯୋଜନା ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି ଗାଁରେ ରହୁଥିବା 50 ଖଣ୍ଡ ପରିବାର। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁକିଛି ଅପହଞ୍ଚ ଥିବା ଏହି ଗାଁରେ ଅଧିକାଂଶ ଲୋକ ଆବାସ ଘର ନ ପାଇ ଜରିପାଲ ତଳେ ଜୀବନ ବିତାଉଛନ୍ତି।
ରାସ୍ତାଘାଟ ହେଲା ମେନ୍ ଯିବା ଆସିବା ପାଇଁ। ଆଉ କେତେ ଆପତ୍ତି ଉଦର କରି କରି ହେଇପାରୁନାହିଁ। ତାପରେ ସେମିତି ହେଇକରି ଘର ବି ଟିକେ ମୋର ଆସିପାରୁନାହିଁ। ଆପଣଙ୍କୁ ଆପତ୍ତି କରୁଛି, ଘର ଖଣ୍ଡେ କେମିତି ଦିଆଯାଉ ଆମକୁ। ଘର ନାହିଁ, ଟୋଟାଲ ଘର ନାହିଁ, ଗରିବ ଲୋକ ଆଜ୍ଞା।
କେତେ ଧାଉଁଛୁ, ଧାଇଁ ଧାଇଁ ଆମର ପାର୍ଥ ଛିଡ଼ିଲାନି। ଆଉ ବୁଢ଼ା ବୁଢ଼ୀ ଯାକ ଆମେ ଘାଣ୍ଟି ହେଇକି ମରୁଛୁ। ରାସ୍ତା ନାହିଁ, ବାଟ ନାହିଁ, ଘାଟ ନାହିଁ, ଆଉ କେତେ ହଇରାଣରେ ରହୁଛୁ ଆମେ। ସରପଞ୍ଚକୁ କେତେ ଥର ଧାଇଁଲୁଣି, ସରପଞ୍ଚ କିଛି କରିଦେଉନି ଆମର।
ଘର ଖଣ୍ଡେ ଆସିପାରୁନାହିଁ, ରାସ୍ତା ହେଇପାରୁନାହିଁ, କୁଆଡ଼େ ଯିବା ପାଇଁ ଅସୁବିଧା।
କାହିଁକି?
ଆଉ ଜଙ୍ଗଲକୁ ଗଲେ ଇଆଡ଼େ ହାତୀ ଭୟ। ଆଉ କେଉଁଠି ରହିବୁ, ଆମର ଘର ନାହିଁ। ଆଉ କୁଆଡ଼ୁ କ'ଣ ଆଣିବୁ, କ'ଣ ଖାଇବୁ? ଆମେ ଗରିବ ଲୋକ, କୁଆଡ଼େ ଯାଇପାରୁନୁ।
ପ୍ରାୟ 50ଟି ଆଦିବାସୀ, ଦଳିତ, ପଛୁଆ ବର୍ଗର ପରିବାର ରହୁଥିବା ନୟାଗଡ଼ ଜିଲ୍ଲାର ଏହି ଦୁର୍ଗମ ଗାଁରେ ଭୋଟ ବେଳେ ଗ୍ରାମର ବିକାଶ କଥା କହି ନେତାମାନେ ଭୋଟ ନେଉଥିବା ବେଳେ ନିର୍ବାଚନ ପରେ ନେତାଙ୍କ ଛାଇ ମାଡ଼େ ନାହିଁ ବୋଲି ଲୋକେ ଅଭିଯୋଗ କରିଛନ୍ତି। ବର୍ଷ ବର୍ଷ ଧରି ସରକାରୀ ଅବହେଳାର ଶିକାର ହେଉଥିବା ଏହି ଗାଁର ଲୋକେ ବାରମ୍ବାର ନିଜର ଦାବି ନେଇ ପ୍ରଶାସନ, ଜିଲ୍ଲାପାଳ ଏବଂ ସ୍ଥାନୀୟ ନେତାଙ୍କ ନିକଟରେ ଅଭିଯୋଗ କରିବା ପରେ ମଧ୍ୟ କୌଣସି ବି ସୁଫଳ ମିଳିପାରିନାହିଁ, ଯାହାକୁ ନେଇ ଗ୍ରାମବାସୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
ଘର ଦ୍ୱାର ସେ କିଛି ନାହିଁ, ଆଉ ରାସ୍ତାଘାଟ କିଛି ନାହିଁ। ଆଉ ଆଜ୍ଞା, ଆଉ ପିଲାଗୁରା ହେଲେ ପାଠ ପଢ଼ିବାକୁ ହେଲେ ଅସୁବିଧା ହେଉଛି। ଆଉ ଜ୍ୱର ମୁଣ୍ଡ ବଥା ହେଲେ କି ଭଲ ମନ୍ଦ ହେଲେ ଏ ଆମ୍ବୁଲାନ୍ସ ହେଲେ ଆସିପାରୁନାହିଁ। ରାସ୍ତାଘାଟ ତ ଭାରି ଅସୁବିଧା ହେଉଛି, ଆଉ କାଦୁଅ ପାଣିରେ ଏମିତି ଯାଉଛୁ, ଆଉ କ'ଣ କରିବା ଆଜ୍ଞା। ସରପଞ୍ଚ ତ ଜଣେଇଲୁଣି ଯେ ଆଉ କରିପାରୁନି। ତାଙ୍କେ ତ ହଁ ହଁ କରିଦେଉଛନ୍ତି ଆଉ ରହିଯାଉଛନ୍ତି, ଆଉ ଆସିପାରୁନାହାନ୍ତି ଆଉ।
ଆମେ ଗରିବ ଲୋକ, ଆଉ ଏଇ ଜଙ୍ଗଲ ଅଞ୍ଚଳରେ ପଡ଼ିକି ରହିଛୁ, ଆଉ ଖାଇବାକୁ ଆମକୁ ମିଳୁନାହିଁ। ଆମେ ଗରିବ, ଆମକୁ ଭତ୍ତା ଦେଉନାହାନ୍ତି। ଜମିବାଡ଼ି ବି ନାହିଁ, ଘର ଦ୍ୱାର ଚାଳ କୁଡ଼ିଆ ହେଇକି ଅଛୁ। ଆଉ ସରପଞ୍ଚକୁ କହି କହି ଥକିଗଲୁନି। ସରପଞ୍ଚ ଆଜି କରିବି, କାଲି କରିବି, ଆଉ କରିଦେଉନାହାନ୍ତି। ଧନୀ ଲୋକକୁ ମାନେ ସାହାଯ୍ୟ ଦେଉଛନ୍ତି ସିନା, ଆମ ଗରିବ ଲୋକକୁ ଚିହ୍ନୁନାହାନ୍ତି। ଏଇ ଭୋଟ ଯେତେବେଳେ ସରପଞ୍ଚ ଭୋଟ ଦିଅ, ମୁଁ ତୁମକୁ ଘର କରିଦେବି, ଆଜି ଏମିତି କରିଦେବି, ସେମିତି କହି କିଛି ଆଉ ହେଇପାରୁନି। ଏମିତି ଆମେ ଗରିବ ହେଇକି ଭାରି ହଇରାଣ ହେଇକି ଦୁଃଖରେ ଅଛୁ, ଆଉ କ'ଣ।
ସରକାରଙ୍କ ଯୋଜନା ଅନେକ, କିନ୍ତୁ ଗ୍ରାଉଣ୍ଡରେ ଲୋକ ଏହାର ଲାଭ ପାଉନାହାନ୍ତି। ଫଳରେ ଆଜି ବି ଅସୁବିଧାରେ ଜୀବନଯାପନ କରୁଛନ୍ତି ଉପାନ୍ତବାସୀ। କେବେ ହେଉଛି ଏହି ଅଞ୍ଚଳବାସୀଙ୍କ ମୌଳିକ ସମସ୍ୟାର ସମାଧାନ, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ କ୍ୟାମେରାମ୍ୟାନ୍ ବିଶ୍ୱନାଥଙ୍କ ସହ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।